ପୁରୀ ସହରର ଏକ ସର୍ବପୁରାତନ ନଦୀ ହେଉଛି ମଙ୍ଗଳା ନଦୀ। ଏବେ ଏହି ନଦୀର ଅବସ୍ଥା ନ କହିଲେ ନ ଚଳେ। ମଙ୍ଗଳା ନଦୀ ଅପରିଷ୍କାର ହୋଇପଡ଼ିଥିବାରୁ ଏହାର ପୁନରୁଦ୍ଧାର ପାଇଁ ମଙ୍ଗଳା ନଦୀ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ନଦୀ ଉଭୟ ପାର୍ଶ୍ୱ ସଂଲଗ୍ନ ଗ୍ରାମଗୁଡ଼ିକର ଅଧିବାସୀମାନେ ଏକାଠି ହୋଇ ଏହି ନଦୀର ପୁନରୁଦ୍ଧାର ଦାବି କରିଆସୁଥିବା ବେଳେ ଗଠନ କରିଥିଲେ ମଙ୍ଗଳା ନଦୀ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ବିଭିନ୍ନ ନାଳ ନର୍ଦ୍ଦମା ଓ ଦଳରେ ମଙ୍ଗଳା ନଦୀ ଅପରିଷ୍କାର ହୋଇପଡ଼ିଥିବା ନେଇ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ନଦୀ ବହୁ ପୁରାତନ ମଙ୍ଗଳା ନଈ ଅପରିଷ୍କାର ହୋଇଥିବାରୁ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ପୁରୀ ସହରର ଡ୍ରେନ୍ ପାଣି ସବୁ ସ୍ୱେରେଜ ନାଳ ମାଧ୍ୟମରେ ଏହି ନଈରେ ପଶୁଛି। ମୂଷା ନଈ ଭଳି ମଙ୍ଗଳା ନଈ ମଧ୍ୟ ଅନାବନା ଗଛଲତା ଓ ଦଳରେ ଭର୍ତ୍ତି ହୋଇପଡ଼ିଛି। ନଈରେ ସାପ ଏବଂ ବିଭିନ୍ନ ରୋଗ ସୃଷ୍ଟିକାରୀ କୀଟ ସୃଷ୍ଟି ହୋଇଛନ୍ତି। ନଈ ପାଣି ବିଷାକ୍ତ ହୋଇଯାଇଛି। ଏଥିଯୋଗୁଁ 5000 ଲୋକ ପ୍ରଭାବିତ ହେଉଛନ୍ତି। ନଈର ଅନେକ ଜାଗା ଜବରଦଖଲ ହୋଇଛି। ଏହି ସମ୍ପର୍କରେ ବିଭିନ୍ନ ଦଳର ନେତାଙ୍କୁ ଅଭିଯୋଗ ଜଣାଇ ମଧ୍ୟ ନିରାଶ ହେବାକୁ ପଡ଼ିଛି। ତେଣୁ ଏହି ଐତିହାସିକ ନଈର ପୁନରୁଦ୍ଧାର ପାଇଁ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ମଙ୍ଗଳା ନଦୀ। କୃଷ୍ଣଙ୍କ ଜନ୍ମ ଦିବସ ପରଦିନ ଏହି ନଈ କୂଳରେ ଯମୁନା ଗାଧୁଆ ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଲୋକଙ୍କ ଯାତାୟାତ ପାଇଁ ପୁରୀର ପ୍ରଥମ ଏମ୍ପି ଲୋକନାଥ ମିଶ୍ର ଓ ସ୍ଥାନୀୟ ନେତା ରାମହରି ରଥଙ୍କ ଦ୍ୱାରା ମଙ୍ଗଳା ଘାଟ ସେତୁ ନିର୍ମାଣ ହୋଇଥିଲା। ମଙ୍ଗଳା ନଈକୁ ସ୍ୱଚ୍ଛ ଏବଂ ବ୍ୟବହାର ଉପଯୋଗୀ କରିବା ପାଇଁ ସରକାରଙ୍କ ନିକଟରେ ଗ୍ରାମବାସୀଙ୍କ ପକ୍ଷରୁ ଦାବି ଉପସ୍ଥାପନ ପାଇଁ ଆଜି 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପୁରୀ ପୌର ସଦନଠାରୁ ଏକ ପଦଯାତ୍ରା କରି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳଙ୍କୁ ସାତ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ମଣିଷ, ଆମର ଜଳର ଆବଶ୍ୟକତା ଅଛି। ଜଳ ଯୋଗାଇ ଦେବା ସରକାରଙ୍କର ଦାୟିତ୍ୱ। କିନ୍ତୁ ସରକାର ଆମର ପିଇବା ପାଣି, ଗାଧୋଇବା ପାଣି, ରହିବା ପାଣି, ଗୋରୁ ଗାଈଙ୍କ ପାଣି, ଚାଷ ପାଣି ସବୁ ଧ୍ୱଂସ କରିଦେଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କିମ୍ଭୂତ କିମାକାର ସରକାର ଗୋଟେ ଚାଲିଥିଲା, ସବୁ ଯାକ ଧ୍ୱଂସ କରିଦେଇକିରି ଗଲା। ଆମର ମାନେ ପିଲାମାନେ ପାଣି ଟିକେ ପିଇବାକୁ ପାଉନାହାନ୍ତି। ଆଜି ମଙ୍ଗଳା ନଈର ଅବବାହିକାରେ ଯେତେ ଗୁଡ଼ିଏ ଗ୍ରାମ ଅଛି, ସବୁ ଗ୍ରାମବାସୀମାନେ ଏଠି ଏକତ୍ରିତ ହୋଇଛନ୍ତି। ତାଙ୍କର ଏମାନେ ସମସ୍ତେ ମୁରବୀ ସ୍ତରର ଲୋକ। ମଙ୍ଗଳା ନଈର ଯେଉଁ ସ୍ଥିତି ଥିଲା, ସେ ସ୍ଥିତିକି ଫେରେଇ ଅଣାଯାଉ। ଯେଉଁମାନେ ଏହାକୁ ଚକ୍ରାନ୍ତ କରି, କୌଣସି ସଭା ନ କରି, ଜନସାଧାରଣଙ୍କ ଅଜ୍ଞାତରେ ଭିତରେ ଭିତରେ ଷଡ଼ଯନ୍ତ୍ର କରି ସେଠି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଏ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ହେଉଛି ପ୍ରଥମ କଥା।
50ରୁ ଉର୍ଦ୍ଧ୍ୱ ଲୋକ ସେମାନେ ଜନବସତି ସେଠି ମାନେ ଯେଉଁ ଦୁଃଖରେ ଅଛନ୍ତି, 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ସେମାନେ ଦାବିପତ୍ର ଦେଇ ଆସୁଛନ୍ତି ଜିଲ୍ଲାପାଳଙ୍କୁ, ବିଭିନ୍ନ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ଚେତେଇ ସାରିଲେଣି, କିନ୍ତୁ ସେମାନେ କିଛି ସୁଫଳ ମିଳୁନି। ଆଜି ଆମେ ସ୍ଥିର କଲୁ ଯେ ଆଜି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ। ଆଗାମୀ ଦିନରେ ଜିଲ୍ଲାପାଳ ଯଦି ଆମ କାର୍ଯ୍ୟ ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଗୋଟେ ଗଣଧାରଣା ହେବ, NH ବନ୍ଦ ହେବ ଆଉ ଜିଲ୍ଲାପାଳ ଅଫିସରେ ଧାରଣା ଦିଆହେବ।
ନଦୀ ପ୍ରକୃତି ଉପରେ ମଣିଷ ଯେତେ କରୁଛି ଆକ୍ରମଣ, ଆଜି ପ୍ରକୃତି ଦାଉ ସାଧୁଛି। ଏକଥାକୁ ପ୍ରଶାସକମାନେ ବୁଝିବା ଦରକାର, ରାଜ୍ୟ ସରକାର ବୁଝିବା ଦରକାର। ୟାକୁ ହେୟ କରିବା ଉଚିତ ନୁହେଁ। ତେଣୁ ଏଇ ଦାବି ନେଇକରି ଆମେ ଆଜି ଆସିଛୁ। ନଚେତ୍ ଯଦି ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ୟା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ଆଗାମୀ ଦିନରେ ମୁଣ୍ଡ ଟେକିବ।
ଯେଉଁ ନଦୀ ଉପରେ ନିର୍ଭର କରୁଛନ୍ତି, ସେ ନଦୀ ଆଜି ବିଷାକ୍ତ ହୋଇଯାଇଛି। ନଦୀର ପାଣି ଚାଲୁନି, ନଦୀ ଜବରଦଖଲ ହୋଇଯାଇଛି, ନଦୀର ଗର୍ଭ ମଧ୍ୟ ପୋତି ହୋଇଗଲାଣି ଏବଂ ମୁଖ୍ୟ କଥା, ମୁହାଣ ଯେଉଁଠି ମିଶିଛି ହରଚଣ୍ଡୀରେ, ସେ ମୁହାଣ ମଧ୍ୟ ପୋତି ହେଇଛି, ଖନନ ହେଉନି। ଫଳରେ କ'ଣ ହେବ ନା ଲୋକ ଏବଂ ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ପୁରୀ ସହରର ନର୍ଦ୍ଦମା ଜଳ ଯେଉଁ ମଙ୍ଗଳାଘାଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ସେ ପ୍ଲାଣ୍ଟ ଅକାମୀ ହେଇଯିବା ଯୋଗୁଁ ପୁରୀ ସହରର ନର୍ଦ୍ଦମା ଜଳ ସେ ନଦୀ ଜଳରେ ମିଶିକି ବିଷାକ୍ତ ହେଇଛି। ମାଛ ମରୁଛନ୍ତି। ଲୋକେ ତାଙ୍କର ଜୀବିକା, ଯେଉଁ କୃଷି ଜୀବିକା ନିର୍ଭର କରୁଥିଲେ, କୃଷି ଉପଯୋଗୀ ସେ ଜଳ ହେଲା ନାହିଁ। ମାଛ ମଲେ, ଗାଈ ମଧ୍ୟ ଗାଧେଇ ପାରିଲେ ନାହିଁ। ଲୋକେ ତାଙ୍କର ଆଜୀବନରୁ ଯେଉଁ ତୁଠ କରିଥିଲେ, ଯେଉଁ ସାମାଜିକ ଭାବରେ ପ୍ରଥା କରୁଥିଲେ, ଯମୁନା ଗାଧୁଆ ଗୋଟେ ହେଉଥିଲା, ସେପଟେ ତୁଠ ଗୁଡ଼ିକ ହେଉଥିଲା, ସେପଟେ ତୁଠ ଗୁଡ଼ିକ ବନ୍ଦ ହେଇଗଲା। କାହିଁକି ନା ପାଣି ବିଷାକ୍ତ ହେଇଯାଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.